ଓଷାବ୍ରତ ଉପଲକ୍ଷେ ସାତ୍ତ୍ୱିକ ବ୍ୟଞ୍ଜନ, ଯାହାକି ବିନା ପିଆଜ ରସୁଣ। ଗୋଟା ବୁଟରେ ପ୍ରୋଟିନ୍ ରହିଛି ଭରି। ନୂଆ ଶୈଳୀରେ ଆସନ୍ତୁ ପ୍ରସ୍ତୁତ କରିବା ବୁଟ ତରକାରୀ। ତା ଆଗରେ ପନିର ବି ଲାଗିବ ଫିକା, ସତ କହୁଛି ବନିବ ପୁରା ଚୋଖା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପ୍ରୋଟିନ୍ରେ ଭରପୁର କଳା ବୁଟ ବା ଗୋଟା ବୁଟରେ ବହୁତ ସୁନ୍ଦର ତରକାରୀଟିଏ, ଆଉ ସିଏ ବି ପୁଣି ବିନା ପିଆଜ ରସୁଣ। ସେଥିପାଇଁ ଆମେ ଏଠି ଗୋଟେ ଛୋଟ ଗିନା ନେଇଛୁ ଗୋଟା ବୁଟ। ତାକୁ ଆମେ ରାତିରେ ବତୁରେଇବାକୁ ଛାଡ଼ିଦେବା, ରାତି ସାରା ବତୁରେଇବା, ଯାହାଫଳରେ କି ଗୋଟା ବୁଟ ଭଲ ଭାବରେ ବତୁରିକି ଫୁଲିଯିବ। ଦେଖନ୍ତୁ, ଏବେ ସକାଳେ ଭଲ ଭାବରେ ବୁଟ ବତୁରି ଯାଇଛି। ଏବେ ଆମେ ବୁଟରୁ ପାଣିକୁ ବାହାର କରିଦେବା ଆଉ 2-3 ଥର ଭଲ ଭାବରେ ଧୋଇଦେବା। ତାପରେ ଆମେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେଇଦେବା। ଅଦା 1 ଇଞ୍ଚର ଖଣ୍ଡେ ଅଦା ନେବା, କାଟିକି ଛୋଟ ଛୋଟ ଖଣ୍ଡ କରିକି। କଞ୍ଚା ଲଙ୍କା ରାଗ ପାଇଁ 2ଟି ନେବା। ତା ସହିତ ଧନିଆ ପତ୍ରର ଡାଙ୍ଗ ନେବା। ଧନିଆ ପତ୍ରଠୁ ଧନିଆ ପତ୍ରର ଡାଙ୍ଗରେ ବେଶୀ ବାସ୍ନା ଥାଏ। ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ତା'ର ସ୍ୱାଦ ବହୁତ ବଢ଼ିଆ ରହିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ପୁରାପୁରି ଚିକଣ କରିକି ବାଟିଦେବା। ବେଶୀ ପାଣିଆ କରିବେନି, 4 ବଡ଼ ଚାମଚ ପାଣି ଦେଇକି ପୁରାପୁରି ଚିକଣ କରିକି ଆମେ ଏଠି ବାଟି ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଚିକଣ ହେଇକି ବାଟି ହେଇଯାଇଛି। ଆପଣମାନେ ଚାହିଁଲେ ଗୋଟେ ଛୋଟ ଚାମଚ ଜିରା ମଧ୍ୟ ଏଥିରେ ଦେଇକି ବାଟି ପାରିବେ। ଏବେ ଆମେ ଗୋଟେ କେକ୍ ଟିନ୍ ନେଇଛୁ, ଆପଣମାନେ ଚାହିଁଲେ ଥାଳିଆରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଆମେ କେକ୍ ଟିନ୍ର ଭିତରେ ଟିକେ ଦେଶୀ ଘିଅ ଚାରିପଟେ ଲଗେଇଦେବା। ଆପଣମାନେ ଯଦି ଥାଳିଆରେ ପ୍ରସ୍ତୁତ କରୁଥିବେ, ତେବେ ଥାଳିଆର ଭିତରେ ମଧ୍ୟ ଭଲ ଭାବରେ ଘିଅକୁ ଲଗେଇଦେବେ। ଆଉ ଆମେ ଯେଉଁ ବାଟିକି ରଖିଛେ ସେ ବ୍ୟାଟରକୁ ଏଇଠି ଦେଇଦେବା। ଯେହେତୁ ଆମେ ଏଥିରେ ଲୁଣ ଦେଇଦେଇଛେ, ଆଉ କିଛି ଗୋଳେଇବା ଦରକାର ନାହିଁ। ସିଧାସଳଖ ଆମେ ଏଇ ଟ୍ରେରେ ବା ଆପଣମାନେ ଯଦି ଥାଳିଆ ନେବେ, ଥାଳିଆରେ ଢାଳିଦେବେ ଆଉ ତାକୁ ଟିକେ ଏମିତି ଟ୍ୟାପ୍ କରିଦେବେ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର କଟା ପକାଇଦେବେ, ଯାହାଫଳରେ କି ସିଝିଗଲା ପରେ ବହୁତ ବଢ଼ିଆ ଦେଖାଯିବ, ତା ସହିତ ବହୁତ ବଢ଼ିଆ ସ୍ୱାଦ ମଧ୍ୟ ଦେବ। ଏବେ ଆମେ ନେବା ଗୋଟେ କଡ଼େଇ। କଡ଼େଇରେ ଆମେ ଦେଇଦେବା ଅଳ୍ପ କିଛି ପାଣି, ଆଉ ଏଇ ପାଣିର ଠିକ୍ ମଝିରେ ଆମେ ଗୋଟେ ଗିନାଟେ ରଖିଦେବା। ଏଠି ଆମେ ନେଇଛୁ 2ଟି ବଡ଼ ସାଇଜ୍ର ପୁରାପୁରି ପାଚିଲା ଟମାଟୋ। ଆଉ ଟମାଟୋର ପଛ ଭାଗରେ ଆମେ ଏମିତି ଟିକେ କ୍ରସ୍ ଚିହ୍ନ ଲଗେଇଦେବା। ପୁରାପୁରି କାଟିବେନି, ଅଳ୍ପ ଟିକେ ଦେଖନ୍ତୁ ଏମିତି ଟିକେ କ୍ରସ୍ ଚିହ୍ନ ଲଗେଇଦେଲେ ଯେତେବେଳେ ଟମାଟୋ ଭଲ ଭାବରେ ସିଝିଯିବ, ଟମାଟୋରୁ ଟମାଟୋ ଚୋପା ଆରାମରେ ବାହାରି ଆସିବ। ଏବେ ଆମେ ଟମାଟୋକୁ କଡ଼େଇ ଭିତରେ ରଖିଦେବା ପାଣିରେ, ଆଉ ଗିନା ଭିତରେ ଆମେ ଏଠି ରଖିବା 5-6ଟି କାଜୁ, 5-6ଟି ବାଦାମ। ତା ଭିତରେ ରଖିବା, ଗିନା ଭିତରେ, ପାଣିରେ ରଖିବାନି। ତାପରେ ତା ଉପରେ ଗିନା ଉପରେ ଆମେ ଯେଉଁ ବ୍ୟାଟରକୁ ଢାଳିକି କେକ୍ ଟିନ୍ରେ ରଖିଥିଲେ, ସେଇଟା ଆମେ ଗିନା ଉପରେ ରଖିକି ଏବେ କଡ଼େଇକୁ ଘୋଡ଼େଇ ଦେବା। ଆଉ ଏମିତି ଆମେ ଗ୍ୟାସ୍ ଚୁଲାରେ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ କରିକି, ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଛାଡ଼ିଦେବା। 10 ମିନିଟ୍ ଭିତରେ ଇଏ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଆକୁ ପୁରାପୁରି ଥଣ୍ଡା କଲା ପରେ କାଟିବେ, ବିଲକୁଲ ଗରମ ଅବସ୍ଥାରେ କାଟିବେନି। ଗରମ ଅବସ୍ଥାରେ କାଟିଲେ ଭାଙ୍ଗି ଯାଇପାରେ, ପୁରାପୁରି ନରମ ଥାଏ। ଆଉ ଦେଖନ୍ତୁ ଆମେ ଯେଉଁ ବାଦାମ ଆଉ କାଜୁକୁ ସିଝେଇଥିଲେ ସେ ଭଲ ଭାବରେ ସିଝି ଯାଇଛି। ଆଉ ଟମାଟୋର ଚୋପାକୁ ଏବେ ଆମେ ବାହାର କରିଦେବା, ଯେହେତୁ ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଯେହେତୁ ଟମାଟୋ ଭଲ ଭାବରେ ସିଝି ଯାଇଛି, ଟମାଟୋର ଚୋପାକୁ ଆରାମରେ ଆପଣମାନେ କାଢ଼ିଦେବେ, ଟମାଟୋକୁ ମଧ୍ୟ ସାଇଡ଼ରେ ରଖିବେ। ଏବେ ଦେଖନ୍ତୁ କେକ୍ ଟିନ୍ରୁ ଆମର ଏଇ ଯେଉଁ ପିଠା ଭଳିଆ ହେଇଛି କେତେ ସୁନ୍ଦର ଭାବରେ ବାହାରି ଆସିଲା, ଆଉ ପୁରାପୁରି ନରମ ହେଇକି ଏଇଟା ହେଇଥିବ। ଏବେ ଆମେ ତାୱା ନେବା, ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ଆଉ ଆମର ଯେଉଁ ପିଠା ଭଳିଆ ହେଇଥିଲା ଗୋଟା ବୁଟର, ତାକୁ ଏବେ ଆମେ ଦୁଇ ପଟ ଟିକେ କ୍ରିସ୍ପି କରିକି ଭାଜିଦେବା। ଆପଣମାନେ ଚାହିଁଲେ ୟାକୁ ସ୍ନାକ୍ସ ହିସାବରେ ବି ଖାଇପାରିବେ, ବେଶ ସ୍ୱାଦିଷ୍ଟ ଲାଗିବ। ୟା ସହିତ ଗୋଟେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିଦେବେ, ଆଉ ସକାଳ ଜଳଖିଆରେ ବହୁତ ବଢ଼ିଆ ଲାଗିବ, କିମ୍ବା ଚା ପିଇଲା ବେଳେ ସନ୍ଧ୍ୟାବେଳେ ମଧ୍ୟ ୟାକୁ ଖାଇପାରିବେ। ଏବେ ଯେହେତୁ ଆମେ ତରକାରୀ ପ୍ରସ୍ତୁତ କରିବା, ଏଥିରେ ଆମେ ଭଲ ଭାବରେ ତାକୁ ଟିକେ କ୍ରିସ୍ପି କରିକି ଦୁଇ ପଟ ଭାଜି ସାରିବା ପରେ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା, ଯେମିତି ତା'ର ଲୁକ୍ଟା ପୁରା ପନିର ପରି ଦେଖାଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଉପର ଭାଗଟି ପୁରାପୁରି କ୍ରିସ୍ପି ହେଇଯାଇଛି ଆଉ ଭିତର ଭାଗଟି ପୁରାପୁରି ନରମ ଅଛି।
ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ଗିନା ଭିତରେ କାଜୁ ଆଉ ବାଦାମ ରଖିଥିଲେ, ସେ ପୁରା ଶୁଖିଲା ହେଇକି ଅଛି, ତା ଭିତରକୁ ପାଣି ମଧ୍ୟ ଯାଇନି, କିନ୍ତୁ ସିଝି ଯାଇଛି। ଏବେ ଆମେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ବାଦାମ, କାଜୁ, ତା ସହିତ ସିଝା ଟମାଟୋ ଦେଇଦେବା। ଆଉ ଆମର ତରକାରୀକୁ ଟିକେ ବହଳିଆ କରିବା ପାଇଁ ଆମେ ବୁଟରେ ସିଝେଇକି ଯେଉଁ ପନିରର ସେପ୍ ଦେଇଥିଲେ, ସେଥିରୁ 2ଟି କ୍ୟୁବ୍ ପକାଇଦେବା। ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, 2 ଛୋଟ ଚାମଚ ଧନିଆ ଗୁଣ୍ଡ ବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ତା ସହିତ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏତିକି ଦେଇସାରିବା ପରେ ଆମେ ଏଠି ନେବା 4 ବଡ଼ ଚାମଚ ଦହି। ଆକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଯେହେତୁ ଆମେ ଏଥିରେ ବୁଟର କ୍ୟୁବ୍ ବି ଦେଇଛେ, ତା'ର ସ୍ୱାଦ ଆଉ ବହଳିଆ ହେଇକି ରହିବ ତରକାରୀ, ବହୁତ ବଢ଼ିଆ ଟେକ୍ସଚର୍ ଆସିବ ତରକାରୀର ଗ୍ରେଭିରେ। ଏବେ ତାକୁ ଟିକେ ସାଇଡ଼ରେ ରଖିଦେବା ମସଲା ବଟାକୁ। ଆଉ ଏବେ ଆମେ ନେବା ଅଦା, ଅଧା ଇଞ୍ଚର ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା ଗୋଟେ। ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଭଲ ଭାବରେ ଛେଚିଦେବା। ଆପଣମାନେ ଚାହିଁଲେ ମସଲା ବାଟିଲା ବେଳେ ମଧ୍ୟ ଅଦା ଆଉ ଲଙ୍କା ବାଟି ପାରିବେ, କିନ୍ତୁ ଏମିତି ଛେଚିକି ଥରେ ପ୍ରସ୍ତୁତ କରିବେ, ତା'ର ସ୍ୱାଦ ଟିକେ ଅଲଗା ରହିବ ଆଉ ତା'ର ସ୍ୱାଦ ବି ବହୁତ ବଢ଼ିଆ ରହିବ। ଏମିତି ଆପଣମାନେ ଅଦା ଆଉ ଲଙ୍କାକୁ ଛେଚିକି ପ୍ରସ୍ତୁତ କରିବେ ତରକାରୀ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା କଡ଼େଇକୁ। କଡ଼େଇ ଗରମ ହେଇଗଲା ପରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଦେଶୀ ଘିଅ। ଆପଣମାନେ ତେଲ ନ ନେଇକି ଘିଅ ନେଲେ ତା'ର ସ୍ୱାଦ ବହୁତ ବଢ଼ିଆ ରହିବ, ପୁରା ପନିର ତରକାରୀ ପରି। ଏବେ ଆମେ ଘିଅ ଗରମ ହେଇଗଲା ପରେ ଅଦା ଆଉ ଲଙ୍କା ଛେଚାକୁ ଦେଇକି ଟିକେ କଷେଇଦେବା। ତାପରେ ଆମେ ଯେଉଁ ମସଲା ବାଟିକି ସବୁ ରଖିଥିଲେ, ସେଇ ମସଲାକୁ ଏଠି ଦେଇକି ଆଉ 2-3 ମିନିଟ୍ ମାତ୍ର କଷେଇଦେବା। ଯେହେତୁ ମସଲା ସବୁ ସିଝି ଯାଇଛି, ଏବେ ଆମେ 2 ମିନିଟ୍ ପାଇଁ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ କଷେଇ ସାରିବା ପରେ ଆମେ ଏଥିରେ ପାଣି ଦେବା। ପାଣି ଦେଇସାରିବା ପରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଯେତେବେଳେ ଦେଖିବେ ଗ୍ରେଭି ଫୁଟିବାକୁ ଲାଗିବ, ସେତେବେଳେ ଆମେ ଗୋଟା ବୁଟର ପନିରକୁ ଏଠି ପକାଇଦେବା ଆଉ ଲୋ ଫ୍ଲେମ୍ କରିକି 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ କି ଆମର ଏଇ ଯେଉଁ ଗୋଟା ବୁଟର ପନିର ଭିତରକୁ ପୁରାପୁରି ଝୋଳ ଯିବ ଆଉ ତା'ର ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତରକାରୀ। ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଦେଶୀ ଘିଅ ଆଉ ଗୋଟେ ଛୋଟ ଚାମଚ ଚିନି। ନିଶ୍ଚୟ ଏଇ ଦୁଇଟା ଜିନିଷ ପକାଇବେ, ତରକାରୀର ସ୍ୱାଦକୁ ବହୁତ ବଢ଼େଇଦେବ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ବା ମିଶାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିସାରିବା ପରେ ଆମେ ଏଠି ନେଇଛୁ ଗୋଟେ ବଡ଼ ଚାମଚ କସୁରୀ ମେଥି। ତାକୁ ଟିକେ ତାୱାରେ ଅଳ୍ପ ସମୟ ପାଇଁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜିଦେବେ, ପୁରାପୁରି କ୍ରିସ୍ପି ହେଇଯିବ। ତାପରେ ଏମିତି ଗୁଣ୍ଡ କରିକି ତା ଉପରେ ପକାଇବେ ଆଉ ତାକୁ ଗୋଳେଇ ଦେବେ। ଆପଣମାନେ ଥରେ ଏମିତି ଶୈଳୀରେ ପ୍ରସ୍ତୁତ କରନ୍ତୁ ଗୋଟା ବୁଟ ତରକାରୀ, ପୁରାପୁରି ନୂଆ ଶୈଳୀ, ନୂଆ ବ୍ୟଞ୍ଜନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗ୍ରେଭି ମଧ୍ୟ ପୁରା ଥିକ୍ ହେଇକି ପ୍ରସ୍ତୁତ ହେଇଛି, ଯେହେତୁ ଆମେ ଏଥିରେ ଗୋଟା ବୁଟର 2ଟି କ୍ୟୁବ୍ ପକାଇଛେ। ଆଉ କେତେ ସୁନ୍ଦର ପୁରା ସାଇନି କରୁଛି, ଯେହେତୁ ଆମେ ଏଥିରେ ଦେଶୀ ଘିଅ ଦେଇଛେ, ତା ସହିତ ଦହିରେ ଆମେ ବାଟିଛେ ମସଲାକୁ। ଆଉ ପୁରାପୁରି ପନିର ବି ଫିକା ଲାଗିବ ଏଇ ତରକାରୀ ଆଗରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନରମ ଅଛି। ଆଉ ଟିକେ ଧନିଆ ପତ୍ର କଟା ପକାଇଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟା ବୁଟରେ ପୁରାପୁରି ନୂଆ ଶୈଳୀରେ ନୂଆ ବ୍ୟଞ୍ଜନ। ଏମିତି ଓଷା ବ୍ରତ ଦିନରେ ଆପଣମାନେ ପ୍ରସ୍ତୁତ କରିକି ବି ଖାଇପାରିବେ। ଆଜିର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ବିନମ୍ରତାର ସହିତ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।